ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ। ତ ଏଇଟା ବିହା ଦିନର ଭିଡ଼ିଓ ଏ, ଦେଖୁନ୍। ଆଉ ଇ ଭିଡ଼ିଓଟା କିନି ମୋର ଅଲଗା, ମାନେ ଅଲଗା ଫୋନ୍ରେ ଥିଲା। ଇ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ଯେନ୍ଥିର୍ଲାଗି କି ମୁଇଁ ଇ ଫୋନ୍ରେ କରି ନାଇଁ ପାରିଲି। ତ ସେ ଫୋନ୍ରୁ ମୁଇଁ ଟିକେ ଡେଗେଇଛେଁ, ତ ହେଇପାରେ ଟିକେ କ୍ୱାଲିଟି ଖରାପ ବି ଆସିପାରେ। ତ ଦେଖୁନ୍, ଏଇଟା ମନ୍ଦିର ପଲେଇ ଆସିଥିଲୁ। ଆଉ ମନ୍ଦିରନୁ ଏଇଟା ତେଲ୍ ପାଏନ୍ କାଁକାଣା ଚଢ଼ା ଚଢ଼ି କରସନ୍ ଯେ ହେଟା ଚଢ଼େଇ ଚଢ଼ା କରି ହଲ୍ଦି ତେଲ୍ କାଁକାଣା ସବୁ କରି ସାରିଥିଲେ। ଆଉ ଛୁଆ ଲାଗି ମୁଇଁ କିନି ସବୁନ ମାନେ ସବୁ ଭିଡ଼ିଓ କରି ନାଇଁ ପାରିଲି। ଛୁଆକେ ଇଟା ରେଁ ରେଁ କରୁଥିଲା, ଗରମ ଫିର୍ ବହୁତଟେ ହଉଥିଲା ଇନ। ତ ଦେଖୁନ୍, ଇହାଦେ କ୍ରିଷ୍ଣା ଶୋଇ ପଡ଼ିଛେ, ତ ଏଇଟା ଭିଡ଼ିଓ ଟିକେ କରୁଛେଁ। ଆଉ ଏଇଟା ଛୋଟେ ମନ୍ଦିର ଏ ଶିବ ବାବାଙ୍କର। ଆଉ ଇନ ବହୁତ ଭଲ୍ ଲାଗୁଥିଲା, ପରିବେଶଟା ବହୁତ ଭଲ୍ ଥିଲା, ଜଙ୍ଗଲ ଟାଇପ୍ର ଥିଲା ଆଉ ମଝିନେ ମନ୍ଦିରଟା ଥିଲା, ବାଟେ ରୋଡ଼ ଫେର୍ ଅଛି ପୁରା ରୋଡ଼ ତରାକେ ଲାଗିକିରି। ବହୁତ ଲୋକ ଯାଇଥିବେ, ବହୁତ ଲୋକ କମେଣ୍ଟ ବି କରିଥିଲେ କି ଆମେ ଏଇ ପାଖର ବୋଲିକରି। ତ ସମସ୍ତେ ଯାଇଥିବେ ଯେନ୍ମାନେ ପାଖର ଆଖରାନ୍। ତ ସୋଲବଗା କହିକିରି କହେସନ୍ ଇ ଗାଁଟା, ସୋଲବଗା ଏ। ତ ଇନ ଦେଖୁନ୍, କନ୍ୟା ଟୁକେଲ୍ ବସିଛେ ଆଉ ସେ ଭାଇ ବହ ଲାଗ୍ବା, ହେଥିର୍ଲାଗି ତୁଇ ତୁଆ କହୁଛେଁ ଆମେ। ଆଉ ଦେଖୁନ୍, ଏଇଟା ପୂଜାରୀ ଆଉ ଏଇଟା ମୋର୍ ଭେନେଇ ଆନ୍। ଆଉ ଇଟା କିନି ଟିକେଶ୍ୱରୀର, ମାନେ ମୋର୍ ନାନାର ବଡ଼ ଜୁଆଇଁ ସବୁନୁ। ତ ସେ ପୂଜା ପାଠ ବିହା ବରପନ୍ ସବୁ କରସନ୍ ଆଉ ଆଖେ ପାଖକେ ଯାଏସନ୍ ବି ବିହାବର କରି। ତ ସେମାନେ ହିଁ ଏଇଟା ବିହା କରୁଥିଲେ। ଆମେ ଇନ ବାହାରେ ବସିଥିଲୁ। କନ୍ୟା ଟୁକେଲର ମୁହଁ ମୁଇଁ ଇନ ନାଇଁ ଦେଖେଁ, ଯେନ୍ତା କି କହିଲି କିଛି ପ୍ରୋବ୍ଲେମ୍ ଅଛି, ଯେନ୍ଥିର୍ଲାଗି ମୁଇଁ ଦେଖେଇ ନାଇଁ ପାରେ। ଆଗ୍କେ ଆପଣମାନଙ୍କୁ ଦେଖାମି କେବେ ଗୁଟେ। ଆଉ ଇନ ତାର୍ ମା ବାପା ନାଇଁ ଆସି କନ୍ୟା ଟୁକେଲର, ଯେନ୍ଥିର୍ଲାଗି କି ତାର୍ ମନ୍ ବହୁତ ଦୁଃଖ ଥିଲା। ଆଉ ଦୁଃଖ ଥିବା ହିଁ ଥିବା, ମା ବୁଆ ନାଇଁ ଥିବେ, ଏତେ ବଡ଼୍ ଜିନିଷ୍ ପରେ ଆମର୍ ଜିନ୍ଦଗିର ନେଇକେ ସବୁନୁ ବଡ଼୍ ଜିନିଷ୍ ଏଇଟା ବିହା ହେବାରଟା। ତ ହେ ଟାଇମ୍ରେ ଯିଏ ଆମକେ ଜନମ୍ କରିଛନ୍ ସେ ଯଦି ନାଇଁ ଥିବେ ବେଲେ କେନ୍ତା ଲାଗ୍ବା, ଆପଣମାନେ ନିଜେ ଭାବି ଦେଖୁନ୍। ଆଉ ଇନ ଟୁକେଲ୍ ବି ହେନ୍ତା ବହୁତଟେ କାନ୍ଦୁଥିଲା, ସୋର୍ କରୁଥିବା ତାର୍ ମା ବାପାକେ, ଯାହାକେ ହେଲେ ଲାଗ୍ବା ନାଇଁ କେନ୍ତା। ଆଉ ଇନ ଏଇଟା ହଉଥିଲା କାଣା ଗା, ସେ ଚଉଲ୍ ଝିଟା ଝୁଟି ନାଇଁ ହେସନ୍ କେଁ, କାଁ କହେସନ୍ ଯେ ମୁଇଁ ପାସରି ଦଉଛେଁ ଏଟାକେ, ତ ହେଟା କରା ହଉଥିଲା। ଆଉ ଏଇଟା ଯେନ୍ ଶିବ ମନ୍ଦିର୍ ନାଇଁ ଅଛି କେଁ, ଏଇଟା କିନି ଟିକେ ଡେଙ୍ଗା, ମାନେ ଟିକେ ପାହାଡ଼ ଉପରେ, ପାହାଡ଼ ଉପରେ ବେଲେ ବି ହେନ୍ତା ନାଇଁ, ହେତ୍କିରି ବି ଡେଙ୍ଗା ନାଇଁନ, ବାକି ଟିକେ ଉଞ୍ଚାରେ ଅଛି। ତ ସାଇଡ଼୍ ସାଇଡ଼୍ କି ଯେନ୍ ମାନେ କି ମାନେ ବେଦି ବାଗିର୍ ଅଛି କିନି, ସେନ ସାଇଡ଼୍ ସାଇଡ଼୍ କେ ଛେଙ୍କନା ଦିଆ ନାହିଁ। ତ ସେଟା ଗୁଟେ ବହୁତ ଡେଞ୍ଜର ଜିନିଷଟେ ଥିଲା। ଯଦି କାହାରିର୍ ମାନେ ଛୁଆମାନଙ୍କୁ ବି ତ ହେନ୍ତେ ବି ଡର୍ ଆଏ, ଲେକିନ୍ ବଡ଼୍ ଲୋକ୍ ବି ଯଦି ବାଲାନ୍ସ ବିଗିଡ଼ି ଗଲା ଚାଲ୍ଲା ବେଲ୍କେ କିନି ବେଲେ ଢାଏନ ପଡ଼ବ ତଲେ, ଗୋଡ଼ ହାତ ବି ଭାଙ୍ଗ୍ବା ଆଉ ଜୀବନ ବି ପଲାବା, ହେତ୍କିରି ଖତରା ଥିଲା ଏଇ ଜାଗାଟା। ତ ମତେ ସବୁବେଲେ ଡର୍ ଡର୍ ଲାଗୁଥାଏ କି କେହି ନାଇଁ ପଲେଇ ଯାଉନ ସିଆଡ଼କେ ବୋଲିକରି। ଆଉ ବେଶୀକିରି ମୋର୍ ନାନୀକେ, କ୍ରିଷ୍ଣାକେ, ଛୁଆମାନଙ୍କୁ ବେଶୀକିରି ଡର୍ ଲାଗୁଥାଏ। ତ ମୋର୍ ନାନୀ ବି ଏଥର ଛୁଆ ବାଗିର୍ ହେଇଛେନ, ତ ତାହାକେ ବି ମୁଇଁ କହୁଥିଲି, ତୁଇ ତରା ପଖିଆ ଯାନି, ତୁଇ ମଝାନେ ବସିଥା କହିକିରି। ତାହାକେ ଆମେ ବହୁତଟେ ମନା କଲୁ, ତୁଇ ନାଇଁ ଆ, କେଡ଼େ ସୁନ୍ଦର ଘରେ ନାନା ସାଙ୍ଗେ ଖାଇ ପିଇକିରି ଆରାମସେ ଶୁଇଥା ବୋଲିକରି। ବାକି ସେ କେନ ମାନୁଛେ, ସେ ତ କେନ୍କି ଗୁଟେ ବାହାରବ ବୋଲେ ଆଗକୁ ବାହାରସି। ତ ହେଇଟା ମୁଇଁ ନାଇଁ ପାରବାର୍ ଯେ ମୁଇଁ ଇଠାନ୍କେ ନାଇଁ ଯାଏଁ ବୋଲିକରି ନାଇଁ ମାନେ କି ନିଜେ ନାଇଁ ଭାବେ ସେଟାକେ। ଆଉ ଇ ଲୋକ ଏନା ଲାଗି ବି କହେବାର୍ କି ମନା କରବାର୍ କି। ତ ଫିର୍ ବି ମୁଇଁ କହିଥିଲି ନାଇଁ ବହୁତ ବହୁତ ଚଢ଼େନ୍ ଅଛି, ଚଢ଼ି ନାଇଁ ପାରୁ ବୋଲି। ବାକି ସେ ନାଇଁ ମାନଲା, ହେଲା ବସିଛେ ଜମ୍ ବାଗି ପୁରା ସେ ବେଲବୁଡ଼ା ତକ୍, ଖାନା ନେଇ ପିନା ନେଇ କିଛି ନେଇ। ତ ହେନ୍ତା ମୋର୍ ନାନୀ ଗୁଟେ ଗୁଟେ କଥା ନାଇଁ ମାନେ ଯେ କିନି ରେଶମି ଲାଗ୍ସି କାଏଁ। ଏଇଟା ଦେଖୁନ୍, ସମଧି ସମଧେନ୍ ମୋର୍ ନାନାର ମାନେ ଟିକେଶ୍ୱରୀର ମା ବାପା, ସରି, ଶାଶ୍ ଶ୍ୱଶୁର ମା ବାପା ହେଇଟାନ। ତ ସେମାନେ ହାତ ଧରଉଥିଲେ ଏଇଟା। ତ ଏଇ ଟାଇମ୍ରେ ନେଇକେଁ ଓହ ଯାହା ଲାଗ୍ସି ଯେ ନାଇଁ କହୁନ। ଯାହାରିର୍ ବିହା ହଉ, ନିଜର୍ ବହେନ୍ର ହଉ କି ନିଜର୍ ସାଙ୍ଗସାଥିର ହଉ କି କେନ୍ସି ବି ଗୁଟେ ଟୁକେଲ୍ର ହଉ, ଝି ଜନମ୍ ମାନେ ଝି ମାନେ ସବୁ ଝି, ଯାହାକେ ବି ମାନେ ବିହା କରୁଥିବେ କିନି, ଆଉ ଏନ୍ତା ଦେଖିଦେବ ନା ବୋଲେ ଦେଖବ ପୁରା ଛାତି ଧକ୍ ଧକେଇ ଯାଏସି, ଇହାଦେ କାନ୍ଦି ପକାତି ବାଗିର୍ ଲାଗୁଥିସି। ତ ହେନ୍ତା ତ ଇନ ମୁଇଁ ଚେହେରା ନାଇଁ ଦେଖି, ହେଥିଲାଗି ଗୁଟେ ଇମୋଜି ଦେଇ ଦେଇଛେଁ। ଆଉ ଇନ ସବୁ ହେଇଯାଇଥିଲା।
10 ଟଙ୍କା ହଉ, 20 ଟଙ୍କା ହଉ, ଯାହା ବି ହଉ, ଦେଇକି ସମସ୍ତେ ପାଣି ଟିକେ ଦେଇଦିଅ। ପାଣି ଦୁଇ ଆଡ଼ର ବୁଝିହେଲା? ପାଣି ଯଦି ଅଧା ଘଣ୍ଟା ଲାଗିବ, ତାପରେ
ପାଣି ନେବ, ପାଣି ପାଣି।
ଅଛି।
ଆଉ ଇହାଦେ ଯେନ୍ ନେଇକେଁ ହାତ ଗଣ୍ଠିଥି ଯେନ୍ ପାଏନ୍ ଢାଲିକରି କାନ୍ଦଲା, ସେଟା ଥିଲା ମୋର୍ ନାନୀ, ମୋର୍ ମା'ର ମା। ଆପଣମାନେ ଭାବୁଥିବେ ସେ କେନ୍ତା ଏନ୍ତା କାନ୍ଦଲା କହିକିରି। ତ ଯେନ୍ ଟୁକେଲ୍ ଅଛି ନେଇକେଁ, ସେ ଟୁକେଲ୍ ସାଙ୍ଗେ ମୋର୍ ନାନୀର ଆଘନୁ ରିଲେସନ୍ ଅଛି। ମାନେ କାଣା କହେବି, ବଡ଼ ମା କି ମାଉସୀ ହେନ୍ତା କିଛି ଗୁଟେ ରିଲେସନ୍ ଅଛି। ତ ସେଥିର୍ଲାଗି ସେ ଇଥିର୍ଲାଗି ବି ବେଶୀ କାନ୍ଦଲା କି ତାର୍ ମାଁ ବୁଆ ନାଇଁ ଆସି ବୋଲି। ତ ମୁଇଁ ଇନ ଗୁଟେ ତାର୍ ମାଁ ବାଗି ନାଇଁ କହିକିରି ତାହାକେ ବହୁତ୍ ଖରାପ୍ ଲାଗୁଥିଲା। ତ ହେଥିର୍ଲାଗି କାନ୍ଦଲା। ଏଇଟା ଦେଖୁନ୍, ଖାନା ପିନା ଆମର୍ ଆସିକରି ହେଲା। ବିହା ବରପନ୍ ସବୁ ସରାଲୁ, ତାପରେ ଯାଇକିରି ଘରକେ ଆସ୍ଲୁ ଆଉ ତାପରେ ଖାନା ଖାଇଲୁ। ତ ଆଜକା ବନିଥିଲା ଖଟା, ପନିର୍ ଆଉ ଗୁଟେ ଏନ୍ତା ସୋର୍ଷ ସବଜିଟେ, ମିକ୍ସ ସବଜିଟେ ଆଉ ନେଇକେଁ ଦାଏଲ୍। ତ ଏତ୍କି ଥିଲା ଆଜକା, ଆଉ ବହୁତ ଟେଷ୍ଟି ଥିଲା, ବହୁତ ଭଲ୍ ଲାଗୁଥିଲା। ତ ଇନ କନ୍ୟା ଟୁକେଲ୍କେ ବି ଆମେ ବସେଇଛୁଁ ଖୁଆବାର୍ ଲାଗି। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଆଜକାଲ୍ ତ ନେଇକେଁ ସମସ୍ତେ ମାନେ ବୁହାସେନ୍ କି ବହୁ ବହ ଲେଖେ ନାଇଁ ଭାବବାର୍, ଝି ଆଉ ଭାଇ ବହେନ୍ ବାଗିର୍ ମାନେ ଭାବସନ୍। ବହୁତ ଲୋକ୍ ଭାବସନ୍, ବହୁତ ଲୋକ୍ ନାଇଁ ବି ଭାବନ୍। ବାକି ଆମକୁ ତ ହେନ୍ତା ଲାଗ୍ସି କି ନାଇଁ, ଭାଇ ବୁହା ହେଲା ବାଗିର୍ ନାଇଁ ଲାଗେ, ବହେନ୍ଟେ ହେଇଛେ ବାଗିର୍ ଲାଗ୍ସି। ଆଉ ଆମେ ତାର୍ ସାଙ୍ଗେ ହେନ୍ତା ନ ମିଶିକିରି ରହେସୁଁ। ମାନେ ଯେନ୍ ଦିନେ ଦୁଇ ଦିନ ମିଶଲୁ ହେଟା କହୁଛେଁ, ଆଗ୍କେ କେତେ କାଣା ମିଶମୁ କାଣା ନାଇଁ ସେଟା ତ ନାଇଁ ଜାନବାର୍। ତ ଯେନ୍ ଦିନେ ଦୁଇ ଦିନ ରହେଲୁ ନାଇକେଁ, ଆଉ ଆଗରୁ ଚିହ୍ନାର୍ ଜନାର୍ ବି, ତ ସେଥିର୍ଲାଗି ଟିକେ ଅଲଗା ହେସି। ଇନ ଡାନ୍ସ ହଉଥିଲା ଦେଖୁନ୍, ଏଇଟା କ୍ରିଷ୍ଣା ଆଉ ମୋର୍ ମା'ର ଡାନ୍ସ। ଆଉ ସଭେ ଆମର୍ ଇ ପାଖରେ କିନି ଗୁଟେ ନାନୀ ଲାଗବେ, ମାନେ ଆଈ ବୁଢ଼ୀ ଯେନ୍ଟାକି, ତ ସେ ଆସିକିରି ସମକୁ ନଚଉଥାନ୍ ଏଇଟା। ତ ଏଇଟା କ୍ରିଷ୍ଣା ଆଉ ମୋର୍ ମା ନାଚୁଥିଲେ, ମୁଇଁ ଭିଡ଼ିଓ କରି ପକେଇଛେଁ। ଆଉ ଏଇଟା ଏନ୍ତା ମାନେ ଟେଣ୍ଟ ଫେଣ୍ଟ ଗାଡ଼ା ହେଇଥିଲା ଦେଖୁନ୍। ଆଉ ମୋର୍ ଝିଅ କିନି କାହାକେ ବି ପଇସା ପତର୍ କିଛି ନାଇଁ ମାଗି, ସବୁ ନିଜେ କରିଛେ, ଯେନ୍ଟା ନିଜର୍ ଇଚ୍ଛା ଥି ଲୋକ୍ ଦେଇଛନ୍ ଦେଇଛନ୍। ତ ଇଟା ଦୁହି ବରକନ୍ୟା ଆନିଟା ଆଇ ଅଜା କହେମୁ, ତ ଦୁହିଟା ଇଟା ନଚା ଡେଗା ଦେଖୁନ୍। ଫୁଲ୍ ଗଜରା ଗୁଟେ ମାରିକିରି ଇନ କ୍ରିଷ୍ଣା ଦେଖୁନ୍ ଡରିଯିବା ପୁରା, ବହୁତ ଡରି ଯାଏସି, ଆଉ ମୁନିକେ ପଲେଇ ଆଏସି ଇଟା। ବହୁତ ଟିରଭିଙ୍ଗ ଟିରଭିଙ୍ଗ କରତେ ପଲେଇ ଆଏସି। ତ ବାସ୍ ଇନ ଏନ୍ଜୟ କରୁଥିଲେ ସମସ୍ତେ। ଇନ ଡେକ୍ ବାଜୁଥିଲା, ମାଇକ୍ ବାଜୁଥିଲା। ତ ଦେଖୁନ୍ ଏଇଟା। ବାସ୍ ଏନ୍ତା ଏନ୍ଜୟ କଲୁଁ ବିହାଘର ଯେନ୍ଟା ବି ହେଲା, ଆପଣମାନଙ୍କର ସାଙ୍ଗେ ଟିକେ ମିକେ ସେୟାର କଲି। ବାକି ଆପଣମାନଙ୍କୁ ଲାଗୁଥିବା କି କାଶ ଟୁକେଲର ଫଟୋ ଟିକେ ଦେଖାତେ ଦିଦି ବୋଲି, ତ ଦେଖାମି କେନ୍ସି ଦିନ ହେଲେ ବି ଆପଣମାନଙ୍କୁ। ତ ଆଜକା ତ ଥିଲା 31 ତାରିଖ, 31 ତାରିଖ, ସରି, 31 ନାଇଁ ଗା, 30 ତାରିଖ। 30 ତାରିଖ ଦିନେ ବିହା ହେଲା, 31 ତାରିଖ ଭୋଜି ହେଲା। ଆଉ ମୋତେ ଜଣେ ପଚରୁଥିଲେ, ଦିଦି ତୁମେ ଅଛନ କି ଗଲନ ବୋଲି। ତ ଆମେ ପଲେଇ ଆସିଲୁନ ଆମର୍ ଘରକେ, ମାନେ ସରିଆକେ ମୁଇଁ ପଲେଇ ଆସିଲିନ। ଭିଡ଼ିଓ ମାନେ ଲେଟ୍ରେ ଗଲା, ତ ହେଥିର୍ଲାଗି କହିଦଉଛେଁ। ଆଉ ଏଇଟା ଦେଖୁନ୍, ଆରେ ଦିନର ଭିଡ଼ିଓ ଥିଲା, ମାନେ 31 ତାରିଖର। ଆଉ ଏଇଟା ସକାଲୁ ଉଠିକିରି ଆଜକା ହେଉଛି ଭୋଜି, ମାନେ ପାର୍ଟି ପୁଟା ହେନ୍ତା ତ କିଛି ନାଇଁନ, କାଣା କହେମି ଆଉ, ମାନେ ସାଦା ସିମ୍ପଲ୍ ଗାଁ ଥି ଯେନ୍ତା ବିହା କରସନ୍ ହେନ୍ତା ହିଁ ବିହା ହେଇଛେ। ଖାନା ପିନାର କିଛି ଅସୁବିଧା ନାଇଁନ। ବାକି ଯେନ୍ ଷ୍ଟେଜ୍ ସଜେଇକିରି ବର କନ୍ୟାକେ ବସାସନ୍ ଆଉ ପାର୍ଟି ମନାସନ୍, ହେନ୍ତା ଟାଇପ୍ର ଇନ କିଛି ନାଇଁ କରାହେଇ। ତ ଆମର୍ ପୁରା ଦେଶୀ ଷ୍ଟାଇଲ୍ରେ ବିହା ହେଇଛେ। ତ ଦେଖୁନ୍, ଏଇଟା କିନି ମାଂସ ଆଜକା ହେବା। ଆଉ ମୋର୍ ଝିଅ ଘରେ ଯେବେ ବି ଜାଣା ବି କାମ୍ କରସନ୍, ମାଂସ ବିନା କିନି ନାଇଁ କରନ୍। ଆଉ ଯେନ୍ କାମ୍ ହେଲେ ବି କିନି ତିନିଟା ଚାରିଟା ମାନେ ଖସି କାଁକାଟା କାଟସନ୍ ଆଉ କରସନ୍। ତ ଆଜକା ହେଇଟା ମାଂସ କରାହେବା, ତ ହେଥିର୍ଲାଗି ବୋଲିକରି ଇଟା ଲେସୁନ୍ ପିଆଜ ସବୁ କଟା ହଉଛେ। ସକାଲୁ ସବେ ଉଠିକିରି ଯେନ୍ଟା ବି କାମ୍ ବୁତା ଥିଲା କରିଛୁଁ, କରିକିନା ଖାଲି ଗଦାଲା ହେଇଛେ। ଜଣେକେ କହିଥିଲେ ମାଞ୍ଜବାର୍ ଲାଗି, ବାକି ସେମାନେ ନାଇଁ ଆସିଲେ, ତ ଆମେ ଏଇଟା ମାଞ୍ଜମୁ ବୋଲି ବାହାରିଥିଲୁ। ବାକି ମୁଇଁ ଆଉ ଟିକେ ସରି ମାଞ୍ଜମୁ କହୁଥିଲି, ହେଲେ ମୋର୍ ଝିଅ ଆମକୁ ଦେଖଲା ଦେଖଲା ଆଉ ତାପରେ ମାଞ୍ଜି ପକାଲା। ଦେଖୁନ୍, ଇନ ଡେକ୍ ଥି ବସା ହେଲାନ ଭାତ ତୁନ୍, ମୋର୍ ନାନୀ ଫିର୍ ଇନ ଅଛି। ତାପରେ ସବୁ କାମ କରିକିରି ଆମେ ବାହାରଲୁ ଗାଧି।
ଟାଇମ୍ ହଉଛି ଇହାଦେ 12:30। ଆମେ ଏଇଟା ବାହାରିଛୁଁ ଗାଧି ଯିବାର୍ ଲାଗି। ଦେଖୁନ୍, ନଏଦ୍କେ ଯିମୁ।
ଟିକେ ସରି ନାଇଁ ଯାଏ ଏତ୍କି କହୁଥିଲା, ବାକି ଆମର୍ ଯିବାର୍ ଦେଖିକରି ସେ ବି ବାହାରିଛି ଏଇଟା ତାର୍ ଲେନ୍କି ଛୁଆ ଛାଡ଼ିକରି। ଟିକେ ଦୂର ପଡ଼୍ସି। କ୍ରିଷ୍ଣାକେ ବି ମୁଇଁ ଶୁଏଇ ଦେଇଛେଁ ଆଉ ଆଇଛେଁ।
ଫେର୍ ଭିଡ଼ିଓ ହାଏ।
ନି ରେ, ହେନ୍ତା ନି।
ନି କରବି।
ଆଜକା ନାଚବ, ଭିଡ଼ିଓ କର୍ମା।
ମକେ ନି କହ ଗୋ, ଇଗରା ମୋର୍ ଜୀବନ କେ କାନ ଭାଣ୍ଡି ମନ।
ଆରେ।
ତୋର ବଡ଼ ମାମୁର ବିହା ଥି ତୋର କାକି କହୁଛେ ନାଚମା କାଇଁ ନାନୀ କହୁଛେ। କମ୍ ନାଚିଛନ୍? ମୋର୍ ବଡ଼ ମାମୁର ବିହା ଥି। କାଁ ଯେ?
ହଁ, ମୋର୍ ଅପା ଫେର୍ ତ ନିନ କାକି ନାଚିବେ।
ଦେଖୁନ୍, ଇ ଜାଗା ମାନେ କେତେ ମସ୍ତ ଲାଗୁଛେ ନାଇଁ କେଁ? ପାଏନ୍ ଆଇଛେ ଯେ ଟିକେ କାଦୋ କାଦୋ ହେଇଯାଇଛେ, ବାକି ପୁରା ଜଙ୍ଗଲ ହେ କିନି, ଜଙ୍ଗଲ ଭିତରେ ଭିତରେ ଘର୍ ମାନେ ଅଛେ, ବହୁତ ବଢ଼ିଆ ଲାଗ୍ସି। ଚୁରେଇ ମାନେ ବି ଯେନ୍ ଗଗେଇ ନଉଛନ୍ ଯେନ୍ କହନ, ଚିଟିକ୍ ଚିଟିକ୍ ଆବାଜ ହଉଛେ। ତ ଭଲ୍ ଲାଗ୍ସି ଏନ୍ତା ଜାଗା ମାନେ। ଆଉ ଇନ କିନି କାଁ କରସନ୍ ଯେ ନଲକୁଆଁ ଅଛି ଇ ପାଖେ ନ। ଆଉ ଏଇଟା ମୁଇଁ ଖୁଡ଼ୁ ଖୁଡ଼ୁ କରତେ ଯାଉଛେଁ, ହେଥିର୍ଲାଗି ଅଟକି ଯାଇଛେଁ ଘେ। ପଏଁକଟେ ପାଇଗଲି ତ ବେଲେ ଧରି ପକାଲି। ତ ଏଇଟା ଗାଧି ଯାଉଛେଁ, ଆଉ ଗାଧି ନଦୀକେ ଯାଉଛେଁ, ବନ୍ଦ ଅଛି ଆମର୍ ଇ ପାଖେ ନ ଅଛି, ମୋର୍ ନାନା ଘରର୍ ପାଖେ, ବାକି ବନ୍ଧେ ପରିକିନି ସେନ୍ତାଟା ହେଇଛନ୍, ଜଙ୍କ୍ ହେଇଛନ୍। ତ ହେଥିର୍ଲାଗି ଡରିକିରି ଆମେ କିନି ନେଇ ରେ ବା, ଚାଲ ନଦୀକେ ଯିମା। ନଲକୁଆନେ ଗାଧଲେ ବି ହେଇଥିତା, ବାକି ନଲକୁଆନେ କିଏ ପାରେ ପାଏନ୍ ଭରିକିରି ଗାଧି। ହେଥିର୍ଲାଗି ସିଧା ସମସ୍ତେ ନଦୀକେ ଗଲୁଁ। ବହୁତ ବଢ଼ିଆ ଲାଗଲା। ବାକି ଗଲା ଟାଇମ୍ରେ ନେଇକେ ବାଦଲ କଲା, ପାଏନ୍ ବି ବର୍ଷିଲା ମଝିଥି, ଆଉ ତାପରେ ଫେର୍ ଛାଡ଼ିଦେଲା ଆମର ଆଏବାର୍ ତକ୍କେ। ତ ଟାଇମ୍ ହେଇଯାଇଥିଲା ନ ଇହାଦେ 12:30, 1 ଆଡ଼କେ, ବହୁତ ଲେଟ୍ ହେଇଯାଇଥିଲା। ସବୁ କାମ୍ କବାର୍ କଲୁଁ କିନି, ମାନେ ପିଆଜ ଲେସୁନ୍ ଯାହା ବି ରନ୍ଧା ଲାଗି ଯାହା ବି କଟା ବଛା ଥିଲା ସବୁ କରିଦେଇଛୁଁ। ତ ହେଥିର୍ଲାଗି ବୋଲିକିରି କିନି ସବୁ ମାନେ କରିକିରି ଆଇଲୁଁ ବେଲେ ଲେଟ୍ ହେଇଗଲା। ତ ଦେଖୁନ୍, ଏଟା ରିଙ୍କି ଯାଉଛି, ଏଇଟା ପାଏନ୍ ଦେଖୁନ୍ କେତେ ମସ୍ତ ଅଛି, ନଲିଆ ବାଗିର୍। ଇନ ଯେ ଆମର୍ ଟିକେ ସରି ଡରଉଥାଏ କି ଇନ ସାତ ବହନୀ ବାହାରସନ୍, ତାର୍ ଟାଇମ୍କେ ବାହାରସନ୍, ଜଲ୍ଦି ଗାଧ ବୋଲି। ଆଉ ହେଥିର୍ଲାଗି ଆମେ ଡରିଗଲୁଁ, ଆଉ ସବେ କହୁଛୁଁ କି ହେନ୍ତା କାଏଁ ଡରଉଛୁ ବୋଲିକରି। ତ ମୋର୍ ନାନାର ଶାଢ଼ୀ ଗୁଟେଟା ପିନ୍ଧି ଦେଇଛେଁ। କେତେ ପାରେ କିଏ ପାରେ ଫିର୍ ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ବେଲି। ମୁଇଁ ତ କିଛି ଶାଢ଼ୀ ଆଉ ଆନିନି ସୁତିଟା, ଖାଲି ସମ୍ବଲପୁରୀ ଶାଢ଼ୀ ଦୁଇ ତିନି ଖଣ୍ଡ ଆନିଛେଁ। ତ ହେଥିର୍ଲାଗି ମୁଇଁ ଦେଇ ଯେନ୍ତାଟା ହେଲେ ପାତଲ୍ ଶୀତଲଟା ଗୁଟେ ଯେ ପିନ୍ଧମି ବଏଲି। ତ ଏଇଟା ମୋର୍ ନାନା ଦେଇଛେ। ଆଉ ଏଇଟା ବସିଛୁଁ ଆମେ ଭୁଜି ଭାତ ଖାଇ। ଇନ ଟାଇମ୍ ହେଇଯାଇଥିଲା ନ 2, 2:30 ଆଡ଼କେ। ମୋର୍ ମା ଆଉ କେହି ବି ନୁହେଁ ଖାନ୍। ମୋର୍ ମା କହେଲା କି ଛୁଆ ଶୁଇଛେ ବେଲେ ତୁଇ ଖାଇ ପକା, ତାପରେ ଛୁଆ ଉଠିଲେ ତୁଇ ଖାଇ ନା ପାରୁ ବୋଲି। ତ ହେଥିର୍ଲାଗି ମୁଇଁ ଏଇଟା ବସି ଦେଇଛେଁ। ଖାଇଲି, ଖାଇ ଖୁଆ ସାରଲି, ତାପରେ ମୋର୍ ନାନୀର୍ କଥା ଟିକେ ଶୁନମା।
ଚା ବନାଲା ପକାଲୁ ସେ କାଁ ବାଟ ତୋର ଖାଇବୁ କାଁ ବୋଇଲାନି କାଇଁ ବୋଇଲି। ଫେର୍ ପିଠା ଦେଇଥିଲା, ଚୁକୁଲା ପିଠା ଚାଟି ଦେଇଦେଲା ପୁରା ଚାଟେ। ବସଲି, ଖାଇଲି। ଆଉ ହେଲା ଯେ ମା ବୁନି ମତେ ଦେ ତ ଟିକେ ଡଟେଇ ଦେସି ବୋଇଲି।
ପଡ଼ିଲା ରେ।
ସେ ଖଟା ଇନେ ନ ଡରେଇ ଦେଲା।
ଯେ ଏଇନା ଭଲ୍ ଲାଗ୍ସି କି ନି ଶୁଇକେ?
କାଁ ତ ବୁଆର ବାଗନଟା କେନେ ଭଲ୍ ଲାଗବା ବସୁ।
ଭଲ୍ ନାଇଁ ଲାଗେ? ଆଉ ଧୁକା ଦଉଥିବା କାନି ବଢ଼ିଆ।
କେନ୍ କେନ୍ କାନୁ କରନ୍ ଧୁକା ଦଉଥିଲା।
ଏ ମା ବୋଲ ଦଉଛି ପିଟିଆ ବୋଲ।
ତ ଶୁନଲେ ମୋର୍ ନାନୀର୍ କଥା, ଏଥିର୍ ଭିତରେ କାଁ କାଁଟା ଆପଣମାନେ ବୁଝଲେ ମୋର୍ ନାନୀର୍ କଥାରୁ ଯେ ବତାବେ। ଚାଲୁନ୍ ଫିର୍ ଇ ଭିଡ଼ିଓ କେ ଇନ ଏଣ୍ଡ କର୍ମା। ଏଇଟା ସନ୍ଧ୍ୟା ବେଲ ଟାଇମ୍ ହଉଥିଲା, ମୋର୍ ମା ଭାଜୁଥିଲା ଏଇଟା ମାଂସ। ତ ଚାଲୁନ୍ ଇ ଭିଡ଼ିଓ କେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ।